ବନ୍ଦେ ମାତରମ୍। ପିଲାମାନେ, ଆମେ ପଢ଼ୁଥିଲେ କ'ଣ? ପାଗ ଓ ଏହାର ପ୍ରଭାବ। ପାଗ ବିଷୟରେ ତ ତୁମକୁ ମୁଁ ଆଲୋଚନା କରିକି କହିଥିଲି। ଆମେ ପଢ଼ୁଥିଲେ କ'ଣ? ବାଷ୍ପୀଭବନ। ବାଷ୍ପୀଭବନ କାହା ଉପରେ ନିର୍ଭର କରେ, ତାହା ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ। ବାଷ୍ପୀଭବନ ଆମର ନିର୍ଭର କରେ କାହା ଉପରେ ନା ବାୟୁ ପ୍ରଭାବ ଉପରେ, ଜଳର ଉଷ୍ଣତା ଆଉ ଜଳପୃଷ୍ଠର ବିସ୍ତାର ଉପରେ ନିର୍ଭର କରିଥାଏ। ଆମେ ଏଇ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ବର୍ତ୍ତମାନ ଆଜି ପଢ଼ିବା ଆମେ ବାୟୁମଣ୍ଡଳର ଆର୍ଦ୍ରତା। ଆଜି ପଢ଼ିବା ଆମେ ବାୟୁମଣ୍ଡଳର ଆର୍ଦ୍ରତା। ବାଷ୍ପୀଭବନ ବାୟୁମଣ୍ଡଳ ଆର୍ଦ୍ରତା ଉପରେ ମଧ୍ୟ ନିର୍ଭର କରିଥାଏ। ଏହି ଆର୍ଦ୍ରତା ଅର୍ଥ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ। ଜଳୀୟ ବାଷ୍ପ କେତେବେଳେ ବେଶୀ ହୁଏ ତ କେତେବେଳେ କମ୍, ବେଳେବେଳେ ଖୁବ୍ କମ୍ ରହେ। ଆମେ ଜଳଚକ୍ର କଥା ଜାଣିଛେ। ପିଲାମାନେ, ତୁମେମାନେ ପୂର୍ବ କ୍ଲାସ୍ରେ ଜଳଚକ୍ର କଥା ଜାଣିଥିବ। ଦିନରାତି ସବୁବେଳେ କିଛି ନା କିଛି ଜଳ ବାଷ୍ପୀଭୂତ ହେଉଛି। ଶୀତଦିନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପ କମ୍ ଥାଏ, ତେଣୁ ଏହି ବାୟୁ ଦେହକୁ ଶୁଖିଲା ଲାଗେ। ଏହି ବାୟୁରେ ଲୁଗା ଶୀଘ୍ର ଶୁଖେ। ବର୍ଷା ଦିନେ ବାୟୁମଣ୍ଡଳର ଆର୍ଦ୍ରତା ସବୁଠୁ ବେଶୀ। ବାୟୁମଣ୍ଡଳରେ ଜଳକଣାପୂର୍ଣ୍ଣ ଥାଏ, ତେଣୁ ବହୁତ କମ୍ ଜଳୀୟ ବାଷ୍ପ ଗ୍ରହଣ କରେ।
Once chose this lofty peak.
ଫଳରେ ଓଦା ଲୁଗା ଡେରିରେ ଶୁଖେ। ଖରାଦିନେ ବାୟୁମଣ୍ଡଳ ପ୍ରାୟ ଶୁଖିଲା ରହେ, ତେଣୁ ସଙ୍ଗେ ସଙ୍ଗେ ଓଦା ଲୁଗା ଶୁଖିଯାଏ। ତାହେଲେ ଆମେ ଜାଣିଲେ ବାଷ୍ପୀଭବନ ମଧ୍ୟ ବାୟୁମଣ୍ଡଳର ଆର୍ଦ୍ରତା ଉପରେ ନିର୍ଭର କରିଥାଏ। ପାଗର ପ୍ରଭାବ କ'ଣ ରହିଥାଏ? ପିଲାମାନେ, ପୋଷାକ କ'ଣ ତାର ଦେଇଛି, ତାକୁ ଆମେ ପଢ଼ିବା। ଆମେ ବିଭିନ୍ନ ଋତୁରେ ଅଲଗା ଅଲଗା ପୋଷାକ ପିନ୍ଧୁ। ଗ୍ରୀଷ୍ମ ଦିନେ ଖୋଲା ଦେହରେ ରହିବାକୁ ଭଲ ଲାଗେ। ଆମ ଦେହରେ ଗଞ୍ଜିଟିଏ ପିନ୍ଧିଥାଉ, ଥଣ୍ଡା ପବନକୁ ଭଲ ଲାଗେ। ଆମେ ପତଳା ଢିଲା ପୋଷାକ ପିନ୍ଧିବାକୁ ଭଲ ପାଉ। ଖରାଦିନେ ଧଳା ଓ ସୂତା ପୋଷାକ ସବୁଠାରୁ ଭଲ। ଅନେକ ମୁଣ୍ଡରେ ପଗଡ଼ି ବାନ୍ଧନ୍ତି। ତାହେଲେ ପିଲାମାନେ, ଆମେ ଖରାଦିନେ କ'ଣ କରୁ ନା ଢିଲା ଆଉ ସୂତା ପୋଷାକ, ପତଳା ର ଢିଲା ପୋଷାକ ପିନ୍ଧିବାକୁ ଭଲ ଲାଗେ। କାହିଁକି ନା ଅତ୍ୟଧିକ ଗରମ ଯୋଗୁଁ ଆମକୁ ଥଣ୍ଡା ଲାଗିବା ପାଇଁ ଆମେ ଏଇ ପୋଷାକ ସବୁ ପିନ୍ଧିଥାଉ। ବିଭିନ୍ନ ଋତୁରେ ମନୁଷ୍ୟ ମଧ୍ୟରେ ପାଗର ପ୍ରଭାବ। ଗ୍ରୀଷ୍ମ ଋତୁରେ ଆମ ଖାଦ୍ୟରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଥଣ୍ଡା ପାଣି, ବରଫ ଦିଆ ସରବତ, ଆଇସ୍କ୍ରିମ୍ ଖାଇବାକୁ ଓ ସମୁଦ୍ର କୂଳ, ନଦୀ କୂଳରେ ବୁଲିବାକୁ ଆରାମଦାୟକ ଲାଗେ। ଗରମ ଭାତ ଠାରୁ ପଖାଳ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ତାହେଲେ ପ୍ରଚଣ୍ଡ ତାପରୁ ରକ୍ଷା ପାଇବା ପାଇଁ ଆମେ ବିଦ୍ୟୁତ ପଙ୍ଖା, ଏୟାର କୁଲର୍ ଓ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ବା ଏସି ବ୍ୟବହାର ଆମେ କରୁ। ନଡ଼ା ଛପର ଘର ଉଭୟ ଗରମ ଓ ଥଣ୍ଡା ଦିନ ପାଇଁ ଭଲ। ଗରମ ଦିନେ ଗଛ ମୂଳର ଛାଇ ଖୁବ୍ ଆରାମ ଦିଏ। ତାହେଲେ ଆମେ ଏଇ ଯେଉଁ ବିଭିନ୍ନ ଋତୁରେ ମନୁଷ୍ୟ ମଧ୍ୟରେ ପାଗର ମଧ୍ୟ ପ୍ରଭାବ ରହିଥାଏ କି ନାହିଁ? ଋତୁ ପରିବର୍ତ୍ତନ ହେଲେ ମନୁଷ୍ୟମାନଙ୍କର ମଧ୍ୟ କ'ଣ ହୁଏ? ଖାଦ୍ୟ, ପୋଷାକ ଏଇସବୁ ଜିନିଷ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଋତୁ ପରିବର୍ତ୍ତନ ହେଲେ ମନୁଷ୍ୟମାନଙ୍କର ମଧ୍ୟ ଖାଦ୍ୟ, ପୋଷାକ ଇତ୍ୟାଦିରେ କ'ଣ ହୁଏ ନା ପରିବର୍ତ୍ତନ ଆସିଥାଏ। ବର୍ଷା ଦିନେ ଘନ ଘନ ବର୍ଷା ହେତୁ ଜୀବନଯାତ୍ରା କଷ୍ଟକର ହୁଏ। ଚାରିଆଡ଼ ପାଣିରେ ଓଦା ଥିବାରୁ କୁଆଡ଼େ ଯିବାକୁ ଇଚ୍ଛା ହୁଏ ନାହିଁ। ଗାଁ ଗଣ୍ଡାର କାଦୁଅ ରାସ୍ତାରେ ଯିବା ଆସିବା ଆହୁରି କଷ୍ଟକର ହୋଇପଡ଼େ। ବେଳେବେଳେ ଲଗାତାର ଝଡ଼ ବର୍ଷା ଲାଗି ରହି ଆମକୁ ଅସୁବିଧାରେ ପକାଏ। ଅଧିକ ବର୍ଷା ହେତୁ ଖାଦ୍ୟଦ୍ରବ୍ୟ ଠିକ୍ ଭାବରେ ସଂଗ୍ରହ କରି ହୁଏ ନାହିଁ। ଜାଳେଣି କାଠ ମିଳେ ନାହିଁ, କାମଧନ୍ଦା ମିଳେ ନାହିଁ। ସାଧାରଣ ଖଟିଖିଆ ଲୋକେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ବର୍ଷା ହେତୁ ଫସଲ, ପନିପରିବା ବହୁତ ଫଳେ, ଚାରିଆଡ଼େ ସବୁଜ ଦିଶେ। ଗ୍ରୀଷ୍ମ ଋତୁର ଅସହ୍ୟ ଗରମ କୁଆଡ଼େ ଚାଲିଯାଏ। ଶୀତଦିନେ ଖୁବ୍ ଥଣ୍ଡା ହୁଏ। ଦେହର ତାପମାତ୍ରା ଅପେକ୍ଷା ବାୟୁମଣ୍ଡଳ ତାପମାତ୍ରା ଢେର କମ୍। ଆମେ ମୋଟା ରଙ୍ଗୀନ ଓ ପଶମ ତିଆରି ପୋଷାକ ପିନ୍ଧୁ। ମୁଣ୍ଡରେ ମଫଲର୍, ମାଙ୍କଡ଼ ଟୋପି ଦେଇଥାଉ। ଏହା କାନମୁଣ୍ଡକୁ ଘୋଡ଼ାଇ ରଖି ଦେହ ଗରମ କରେ। ଅନେକ ବିଦ୍ୟୁତ ଚାଳିତ ଗୃହ ହିଟର ବ୍ୟବହାର କରନ୍ତି। ଶୀତଦିନେ ଆମେ ସକାଳେ ନିଦରୁ ଉଠି ନିଆଁର ଧୁନି ଲଗାଇ ଚାରିପଟେ ବସି ଦେହକୁ ଗରମ କରୁ। ରାତିରେ ଚୁଲି ନିକଟରେ ଓ ସକାଳେ ଖରାରେ ବସି ଖାଇବାକୁ ଭଲ ଲାଗେ। ଥଣ୍ଡା ହେତୁ ଗାଧୋଇବାକୁ ଇଚ୍ଛା ହୁଏ ନାହିଁ। ଦେହରୁ ଶୀତ ଲୁଗା ବାହାର କରିବାକୁ ମନ ହୁଏ ନାହିଁ। ଗରମ ଭାତ ତରକାରୀ ଖାଇବାକୁ ଓ ଗରମ ଗରମ ହର୍ଲିକ୍ସ, ବର୍ନଭିଟା ଇତ୍ୟାଦି ପିଇବାକୁ ଭଲ ଲାଗେ। ତାହେଲେ ଋତୁ ପରିବର୍ତ୍ତନ ହେଲେ ମଧ୍ୟ ଆମ ଖାଦ୍ୟ, ପୋଷାକ ଇତ୍ୟାଦିରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତାହେଲେ ଇଏ ତ ଗଲା ଆମ କ'ଣ ମନୁଷ୍ୟମାନଙ୍କ କଥା। ଆମେ ପଢ଼ିବା ଅନ୍ୟାନ୍ୟ ପ୍ରାଣୀମାନଙ୍କ ଉପରେ କ'ଣ ପାଗର ପ୍ରଭାବ ରହିଛି। ଖରାଦିନେ ବଡ଼ ବଡ଼ ଗଛରୁ ପତ୍ର ଝଡ଼ି ପଡ଼ିବା ହେତୁ ବଣ ଜଙ୍ଗଲରେ ରହୁଥିବା ପଶୁପକ୍ଷୀମାନେ ଖୁବ୍ ଅସୁବିଧାରେ ପଡ଼ନ୍ତି। ରହିବା, ବିଶ୍ରାମ ନେବା ପାଇଁ ଆଶ୍ରୟ ପାଇବା କଷ୍ଟକର ହୁଏ। ଅନେକ ସମୟରେ ଅତ୍ୟଧିକ ଉତ୍ତାପ ହେତୁ ବଣ ଜଙ୍ଗଲରେ ନିଆଁ ଲାଗିଯାଏ। ପୋଖରୀ, ନାଳ, ଖାଲରୁ ପାଣି ଶୁଖିଯାଏ। ପିଇବା ପାଇଁ ପାଣି ମିଳେ ନାହିଁ। ଅନେକ ବନ୍ୟ ପଶୁପକ୍ଷୀ ଖାଦ୍ୟ ଅଭାବ ଯୋଗୁଁ, ପାନୀୟ ଜଳ ଅଭାବରୁ ମୃତ୍ୟୁବରଣ କରିଥାନ୍ତି। ତାହେଲେ ଋତୁ ପରିବର୍ତ୍ତନ ହେଲେ ମଧ୍ୟ ଜୀବଜନ୍ତୁମାନଙ୍କର ମଧ୍ୟ ଅସୁବିଧା ହୋଇଥାଏ। ଯେଉଁ ପ୍ରାଣୀମାନଙ୍କର ମୋଟା ଚମ, ଦେହରେ ଅଧିକ ଲୋମ ଥାଏ, ସେମାନେ ଅଧିକ ଥଣ୍ଡା ଓ ଗରମ ସହିପାରନ୍ତି। ବେଙ୍ଗ, ସାପ ଇତ୍ୟାଦି କେତେକ ପ୍ରାଣୀ ଶୀତଦିନେ ଭୂଇଁ ତଳେ ଗାତରେ ବିଶ୍ରାମ ନିଅନ୍ତି। ଏହି ବିଶ୍ରାମକୁ ସେମାନଙ୍କର ଶୀତ ନିଦ୍ରା କୁହାଯାଏ। କେତେକ ପକ୍ଷୀ ଅଧିକ ଥଣ୍ଡା ଅଞ୍ଚଳରୁ ଗରମ ଅଞ୍ଚଳକୁ ଚାଲିଯାଆନ୍ତି। ଆମ ଚିଲିକାକୁ ଶୀତଦିନେ ପୃଥିବୀର ବିଭିନ୍ନ ଥଣ୍ଡା ଦେଶରୁ ଅନେକ ପ୍ରକାରର ପକ୍ଷୀ ଆସି ଭରପୁର ହୋଇଯାଆନ୍ତି। ତାହେଲେ ଶୀତଦିନ ପରେ ନିଜ ଅଞ୍ଚଳକୁ ଫେରିଯାଆନ୍ତି। ଇଏ ପଢ଼ିଲେ ଆମେ ପ୍ରାଣୀମାନଙ୍କ ଉପରେ ପ୍ରଭାବ। ତାପରେ ଆମେ ପଢ଼ିବା ଉଦ୍ଭିଦ ଉପରେ କ'ଣ ପ୍ରଭାବ ପଡ଼ିଥାଏ। ଗ୍ରୀଷ୍ମ ଋତୁରେ ଆମ୍ବ, ପଣସ, ସପୁରୀ, ଫୁଟି, ତରଭୁଜ ଇତ୍ୟାଦି ପ୍ରଚୁର ଫଳିଥାଏ। ଖରାଦିନେ ଅତ୍ୟଧିକ ଟାଣ ଖରା ଯୋଗୁଁ ଓ ପାଣି ଅଭାବରୁ ଅନେକ ସାନ ଗଛ ମରିଯାଏ। ଚାରିଆଡ଼ ଟାଙ୍ଗରା ଦିଶେ। ଏହି ଦିନେ ଅଧିକାଂଶ ଧଳା ସୁଗନ୍ଧ ଫୁଲ ଫୁଟେ। ଚାରିଆଡ଼ ଶୁଷ୍କ ମରୁ ପରି ଦେଖାଯାଏ। ଗ୍ରୀଷ୍ମ ଋତୁରେ କ'ଣ ହୁଏ ନା ଆମ୍ବ, ପଣସ ଇତ୍ୟାଦି, ତରଭୁଜ ଇତ୍ୟାଦି ପ୍ରଚୁର ଫଳିଥାଏ। ଆଉ ଖରାଦିନେ ଏ ଯେଉଁ ଅତ୍ୟଧିକ ଟାଣ ଖରା ଯୋଗୁଁ ପାଣି ଅଭାବରୁ ଅନେକ ଗଛ କ'ଣ କରନ୍ତି? ମରିଯାଇଥାନ୍ତି। ତାହେଲେ ଚାରିଆଡ଼େ ଟାଙ୍ଗରା ଦିଶେ ଆଉ ଚାରିଆଡ଼େ ଶୁଷ୍କ ମରୁଭୂମି ପରି ଦେଖାଯାଇଥାଏ। ଇଏ ହେଲା କ'ଣ ଉଦ୍ଭିଦ ଉପରେ ପାଗର ପ୍ରଭାବ ପଡ଼ିଥାଏ। ବର୍ଷା ଦିନେ ପ୍ରଚୁର ଜଳ, ତେଣୁ ବିଭିନ୍ନ ଜାତିର ଘାସ ଓ ଅନାବନା ଗଛ ଲତାରେ ପୃଥିବୀର ଭରପୁର ହୋଇଯାଏ। ପୃଥିବୀ ଭରପୁର ହୋଇଯାଏ। ସାପ, ବେଙ୍ଗ, ପୋକଜୋକ ଇତ୍ୟାଦି ଚାରିଆଡ଼େ ଦେଖିବାକୁ ମିଳେ। ବିଭିନ୍ନ ପ୍ରକାର ଫୁଲ, ଫଳ ଓ ପନିପରିବା ପ୍ରଚୁର ମିଳେ। ଗଛ ଗୁଡ଼ିକ ସବୁଜ ପତ୍ରରେ ପରିପୂର୍ଣ୍ଣ ହୁଏ। ଚାରିଆଡ଼େ ସବୁଜିମା, ଥଣ୍ଡା ପାଗ ମନରେ ଅପୂର୍ବ ଆନନ୍ଦ ଆଣିଦିଏ। ଶୀତଦିନ ମଧ୍ୟ ଉଦ୍ଭିଦ ଜଗତ ପାଇଁ ସେତେ ଅନୁକୂଳ ନୁହେଁ। ମଞ୍ଜି ସହଜରେ ଗଜା ହୋଇପାରେ ନାହିଁ। ଗଛ ଗୁଡ଼ିକର ବୃଦ୍ଧିରେ ବାଧାପ୍ରାପ୍ତ ହୁଏ। କେତେକ ଶୀତଦିନିଆ ଫୁଲ ଯଥା ଗେଣ୍ଡୁ, ଡାଲିଆ, ସେବତୀ, ଜିନିଆ ଇତ୍ୟାଦି ଫୁଲ ଫୁଟି ସୁନ୍ଦର ଲାଗେ। କିନ୍ତୁ ଖରାଦିନିଆ ଫୁଲ ଗଛର ଫୁଲ ଫୁଟିପାରେ ନାହିଁ। କାଞ୍ଚନ, ଟଗର ଇତ୍ୟାଦି ଯଦି ଅଳ୍ପ ଫୁଟେ, ତେବେ ତାର ଆକାର ଖୁବ୍ ସାନ ହୋଇଥାଏ। ଶୀତଦିନେ କେତେକ ଗଛର ପତ୍ର ମଧ୍ୟ ଝଡ଼ିପଡ଼େ। ପିଲାମାନେ, ଏଠି ଦେଇଛି ନିଜେ କରି ଜାଣିବା। ଖରାରେ ଗଛ ମୂଳକୁ ଯାଇ ଥଣ୍ଡା ଅନୁଭବ କରିବା। ଏଇଟା ନିଜେ ତୁମେ କ'ଣ କରିବ? ଅନୁଭବ କ'ଣ କଲ ଜାଣି ତାହା ତୁମେ ଅନୁଭବ କରିପାରିବ। ଗ୍ଲାସରେ ଆଇସ୍କ୍ରିମ୍ ରଖି ବାୟୁରେ ଥିବା ଜଳୀୟ ବାଷ୍ପର ପରୀକ୍ଷା କରିବା। ଶୀତଦିନେ ବେଙ୍ଗ କିପରି ପତ୍ର ଗଦା ବା ମାଟି ତଳେ ରହିଥାଏ, ତାହା ମଧ୍ୟ ଦେଖିବା। ଗରମ ଦିନେ ଧଳା ପୋଷାକ ଓ କଳା ପୋଷାକ ପିନ୍ଧି କେମିତି ଲାଗୁଛି ପରୀକ୍ଷା କରିବା। ତୁମେମାନେ ଏଇଟାକୁ ନିଜେ କରିବ। ତାହେଲେ ଆମେ ଏଇ ବିଷୟଟି ଯେଉଁ ପାଗ, ଏହାର ପ୍ରଭାବ ପଢ଼ିଲେ, ଆମେ କ'ଣ ଜାଣିଲେ, ତାହା ଆମେ ଏଇ ପେଷ୍ଟରୁ ପଢ଼ିକି ଆମେ ଆଉଥରେ ଜାଣିବା। ସୂର୍ଯ୍ୟ ଯୋଗୁଁ ପାଗ ବଦଳେ। ପୃଥିବୀ ସୂର୍ଯ୍ୟଠାରୁ ତାପ ପାଏ। ପୃଥିବୀର ଅକ୍ଷ ସର୍ବଦା ଡାହାଣକୁ ଢଳି ରହିଛି। ଗ୍ରୀଷ୍ମ ଋତୁ ଶୀତ ଋତୁ ଅପେକ୍ଷା ଅଧିକ ଗରମ। ଗ୍ରୀଷ୍ମ ଋତୁରେ ଦିନ ବଡ଼ ଓ ଶୀତ ଋତୁରେ ରାତି ବଡ଼। ଜଳଭାଗ ଠାରୁ ସ୍ଥଳଭାଗ ଶୀଘ୍ର ଗରମ ଓ ଥଣ୍ଡା ହୁଏ। ଜଳ ଆପେ ବାଷ୍ପ ହେବାକୁ ବାଷ୍ପୀଭବନ କୁହାଯାଏ। ଖରାରେ ପବନରେ ଓ ବାୟୁରେ କମ୍ ଜଳୀୟ ବାଷ୍ପ ରହିଲେ ଓ ବିସ୍ତାରିତ ପୃଷ୍ଠରେ ଜଳ ରହିଲେ ଶୀଘ୍ର ବାଷ୍ପୀଭୂତ ହୁଏ।
ଜଳୀୟ ବାଷ୍ପ ଶୀତଳ ହୋଇ ଘନୀଭୂତ ହେଲେ ଜଳ ହୁଏ। ଜଳ ଅଧିକ ଥଣ୍ଡା ହେଲେ ବରଫ ହୁଏ। ଆମେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ପୋଷାକ, ଖାଦ୍ୟ, ପାନୀୟ ବ୍ୟବହାର କରୁ। ଋତୁ ଅନୁସାରେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ସ୍ୱଭାବ ମଧ୍ୟ ବଦଳିଥାଏ। ପିଲାମାନେ, ଆମେ ଏଇ ବିଷୟଟିକୁ ଆଜି ଶେଷ କଲେ ଆଉ ଏଇ ବିଷୟଟିର ପ୍ରଶ୍ନାବଳୀକୁ ଆସନ୍ତା କ୍ଲାସ୍ରେ ଆମେ କରିବା, ହେଲା। ଆଉ ତୁମେମାନେ ଏଇ ବିଷୟଟିକୁ ଭଲରେ ପଢ଼ିବ ଆଉ ପଢ଼ିକି ମନେ ରଖିବ। ମୁଁ ପ୍ରଶ୍ନାବଳୀଟିକୁ ଆସନ୍ତା କ୍ଲାସ୍ରେ କରିକି ତୁମମାନଙ୍କ ପାଖକୁ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।
ଅତି ଉଚ୍ଚ ଶୃଙ୍ଗ।